आज की आनंद की, आज की सतसंग की, वीर बजरंग बली की, आज संक्रांति महापुरुष की, सचिदानंदमय भगवान की। कृपया सुखासन में बैठ जाइए। सुखासन, सिर सीधा, ଆଖି ବନ୍ଦ କର୍ମା। ଦୁଇଟା ବେଦ ମନ୍ତ୍ର ଆମେ ଆରମ୍ଭ କର୍ମା। ଓ ବିଶ୍ୱାନି ଦେବ ସବିତା ଦୁରିତାନି ପରାଶୁବ ଯଦ୍ଭଦ୍ର ତନ୍ନ ଆଶୁବ। ଓମ୍ ହିରଣ୍ୟଗର୍ଭ ସମବର୍ତ୍ତତାଗ୍ରେ ଭୂତସ୍ୟ ଜାତଃ ପତିରେକ ଆସୀତ୍ ସଦାଧାର ପୃଥିବୀ ଦ୍ୟାମୁତେମା କସ୍ମେ ଦେବାୟ ହବିଷା ବିଧେମ। ଓମ୍ ଅଗ୍ନିମିଳେ ପୁରୋହିତಂ ଯଜ୍ଞସ୍ୟ ଦେବମୃତ୍ୟୁଜಂ ହୋତାର ରତ୍ନ ଧାତମಂ। ଓମ୍ ସ୍ତୁତାମୟା ବରଦା ବେଦମାତା ପ୍ରଚୋଦୟନ୍ତାಂ ପାବମାନି ଦ୍ୱିଜାନାಂ ଆୟୁ ପ୍ରାଣ ପ୍ରଜା ପଶୁ କୀର୍ତ୍ତି ଦ୍ରବିଣಂ ବ୍ରହ୍ମବର୍ଚସಂ ମହ୍ୟಂ ଦତ୍ତ୍ୱା ବ୍ରଜତಂ ବ୍ରହ୍ମଲୋକಂ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକ ମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷ୍ୟ ମାମୃତାत्। ଓମ୍ ଅନ୍ନପୂର୍ଣ୍ଣେ ସଦାପୂର୍ଣ୍ଣେ ଶଙ୍କର ପ୍ରାଣବଲ୍ଲଭେ ଜ୍ଞାନ ବୈରାଗ୍ୟ ସିଦ୍ଧାର୍ଥಂ ଭିକ୍ଷାಂ ଦେହି ଚ ପାର୍ବତୀ। ଓମ୍ ଶାନ୍ତି। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧା ବୃନ୍ଦାବନେଶ୍ୱରୀ ବୃଷଭାନୁ ସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ରାମ। ଶ୍ରୀ ରାମ ଜୟ ରାମ
ଜୟ ଜୟ ରାମ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ରାମ। ଶ୍ରୀ ରାମ ଜୟ ରାମ
ଜୟ ଜୟ ରାମ
ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ରାମ। ଶ୍ରୀ ରାମ ଜୟ ରାମ
ଜୟ ଜୟ ରାମ।
बोलो राघवेंद्र सरकार की, सचिदानंदमय भगवान की। ଏହି ଅଖିଳ ବିଶ୍ୱର ନିର୍ମାତା ସଚିଦାନନ୍ଦ ପରମ ବ୍ରହ୍ମ ପରମାତ୍ମାଙ୍କ ସ୍ମରଣ ଦ୍ୱାରା ଅନ୍ତଃକରଣ ପବିତ୍ର ହୋଇଥାଏ। ଅନ୍ତଃକରଣ ପବିତ୍ରତା ଯୋଗୁଁ ଜ୍ଞାନ ପ୍ରକାଶିତ ହୁଏ ଓ ଅଜ୍ଞାନ ଅନ୍ଧକାର ନାଶ ହୋଇଥାଏ। ଏହି ଅଜ୍ଞାନ ଅନ୍ଧକାର ନାଶ କରିବା ପାଇଁ ଆମକୁ ପବିତ୍ର ମନ ଆବଶ୍ୟକ। କାହିଁକି? ସଦ୍ଗୁଣ ହିଁ ସଭ୍ୟତାର ଚିହ୍ନ, ତାର ଅଭାବ ଅସଭ୍ୟତା। ଏହି ଅସଭ୍ୟତା ନାଶ କରିବାକୁ ହେଲେ ଆମକୁ ସଦ୍ବୁଦ୍ଧିର ଆବଶ୍ୟକ ହୋଇଥାଏ।
ଏବଂ ବୁଦ୍ଧିକୁ ସତ୍ ରୂପରେ ତିଆରି କରିବା ପାଇଁ ସତତ ପରମାତ୍ମାଙ୍କର ଚିନ୍ତନ ସର୍ବାପେକ୍ଷା ଉତ୍ତମ ସାଧନ ଅଟେ।